ଦୀର୍ଘ 41 ବର୍ଷ ପରେ ଶେଷରେ ଜେଲ୍ ଗଲା ବଲାଙ୍ଗୀରର ବହୁ ଚର୍ଚ୍ଚିତ ପରଶୁରାମ ଶତପଥୀ ହତ୍ୟା ମାମଲାର ଜଣେ ଅଭିଯୁକ୍ତ, ଯାହାଙ୍କ ବୟସ ଏବେ 69 ବର୍ଷ। କିଛିଦିନ ତଳେ ହାଇକୋର୍ଟ ଏହି ମାମଲାରେ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଦୋଷୀଙ୍କ ମଧ୍ୟରୁ ମାତ୍ର 3 ଜଣ ଜୀବିତ ଥିବାବେଳେ ଆଜି ଜଣକୁ ଗିରଫ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଜେଲକୁ ଯାଉଛି ଧୋବେଇ ପୋଢ଼। 41 ବର୍ଷ ତଳର ପରଶୁରାମ ଶତପଥୀ ହତ୍ୟାକାଣ୍ଡର ଇଏ ହେଉଛି ଅନ୍ୟତମ ଅଭିଯୁକ୍ତ। ଏବେ ବୟସ 69 ବର୍ଷ। ହତ୍ୟାକାଣ୍ଡ ବେଳେ 28 ବର୍ଷର ଯୁବକ ଥିଲା ଧୋବେଇ। ଦୀର୍ଘ 41 ବର୍ଷ ପରେ ଏହି ମାମଲାରେ ହାଇକୋର୍ଟ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। 9 ଜଣଙ୍କ ଭିତରୁ 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 2 ଜଣ ପୂର୍ବତନ ବିଧାୟକ ପ୍ରସନ୍ନ ପାଳ ଏବଂ ଆର୍ତ୍ତତ୍ରାଣ ସିଂଦେଓଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି ବଲାଙ୍ଗୀର ସେସନ୍ସ କୋର୍ଟ।
ଧୋବେଇ ପୋଢ଼ ଆମର ଯେଉଁ ଅଛନ୍ତି ସୁତପଡ଼ା, ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଥିଲା ଏବଂ ସେ ୱାରେଣ୍ଟ ଆମ ପାଖରେ ଆସିଥିଲା ଏକ୍ଜିକ୍ୟୁଟ୍ କରିବା ପାଇଁ, ଆଉ ଆମ ଆଜି ତାକୁ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରାଯାଇଛି। ସେ କୁଲେର ବାହାରିଲେ ଭିତରେ ଆମର ସଦର ଥାନାରେ ଗୋଟେ ଜାଗା ଅଛି, ସେ ଜାଗାରେ ରହୁଥିଲେ ଆଉ ସେଠି ଆମେ ରେଡ୍ କରି ତାଙ୍କୁ ଆରେଷ୍ଟ କରାଯାଇଛି।
ହତ୍ୟାକାଣ୍ଡ ସମୟରେ ଧୋବେଇ ବଲାଙ୍ଗୀର ଟାଉନ କଂଗ୍ରେସର ସମ୍ପାଦକ ଥିଲା। ସେ କିଛି ବର୍ଷ ପାଇଁ ଭାରତୀୟ ସେନାରେ ମଧ୍ୟ ଚାକିରି କରିଥିଲା। ଆଜି ଗିରଫ ହେବା ପରେ ଧୋବେଇ କହିଛି, ହତ୍ୟାକାଣ୍ଡ ବେଳେ ସେ ଘଟଣାସ୍ଥଳରେ ନଥିଲା।
ଯେଦିନ ଏଇ ଘଟଣା ହେଉଥିଲା ସେଦିନ ମୋର ଜଣେ ସମ୍ପର୍କୀୟ ଲୋକ, ତାଙ୍କର ଘରେ ମୁଇଁ ମଦ ପିଉଥିଲି। ତ ଇନ୍ the mean time ମୁଁ ଖବର ପାଇଲି ଯେନ୍ତା, ମୁଁ ନିଜେ ଦେଖି ଯାଇଥିଲି ଯେ ସେଠି ମୁଁ ଇନଭଲ୍ଭ ଥିଲି, ମୁଁ ଦେଖି ଯାଇଥିଲି। ଷଡ଼ଯନ୍ତ୍ର, politics, party politics, political colour ଦିଆଗଲା।
ହତ୍ୟାକାଣ୍ଡ ଘଟିଥିଲା 1974 ମସିହା ନଭେମ୍ବର 29ରେ। ସେ ସମୟର ନାମକରା ସାମ୍ବାଦିକ ତଥା ଯୁବନେତା ପରଶୁରାମ ଶତପଥୀଙ୍କୁ ଜିପ୍ ମଡ଼ାଇ ବଲାଙ୍ଗୀର କଳାମଣ୍ଡପ ପଡ଼ିଆ ନିକଟରେ ହତ୍ୟା କରାଯାଇଥିଲା। ଧୋବେଇକୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତ ପ୍ରସନ୍ନ ପାଳ ଏବଂ ଆର୍ତ୍ତତ୍ରାଣ ସିଂଦେଓଙ୍କୁ ଗିରଫ କରିବା ପାଇଁ ପୋଲିସ ଅଭିଯାନ ଚଳାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, OTV।